ଏଣିକି ଗ୍ରାମବାସୀ ପାଇବେ ସହରାଞ୍ଚଳରେ ଥିବା ଅତ୍ୟାଧୁନିକ ପାର୍କର ସୁବିଧା। ଆମେ କହୁଛୁ ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ବାହାମ ପଞ୍ଚାୟତର ଖଲିଆପାଲିରେ ଥିବା ମହାବୀର ଗ୍ରାମୀଣ ଉଦ୍ୟାନର କଥା। ମହାବୀର ଗ୍ରାମୀଣ ଉଦ୍ୟାନ ଏଠାରେ ନବବର୍ଷ ଅବସରରେ ଉଦ୍ଘାଟିତ ହୋଇଛି। ଏହି ବହୁ ପ୍ରତୀକ୍ଷିତ ପାର୍କ ଖଲିଆପାଲିରେ ଉଦ୍ଘାଟିତ ହେବା ପରେ ଏହି ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି, ଆଖପାଖ ପଞ୍ଚାୟତର ପାଖାପାଖି ହଜାର ହଜାର ଲୋକ ଏହି ପାର୍କ ଦ୍ୱାରା ବେଶ ଉପକୃତ ହୋଇପାରିବେ। ଆପଣମାନେ ଦେଖୁଥିବେ, ଆମେ ବର୍ତ୍ତମାନ ଅଛୁ ଯେଉଁ ମହାବୀର ଗ୍ରାମୀଣ ପାର୍କରେ। ଏହି ପାର୍କରେ ଅତ୍ୟାଧୁନିକ ପାର୍କର ସବୁ ସୁବିଧା ରହିଛି। ଏଠିକାର ଯେଉଁ ଆଖପାଖ ପଞ୍ଚାୟତର ଲୋକମାନେ ଅଛନ୍ତି, ପୂର୍ବରୁ ଏମାନଙ୍କର ସମୟ ଅତିବାହିତ କରିବା ପାଇଁ ଅଥବା ମନୋରଞ୍ଜନ କରିବା ପାଇଁ କୌଣସି ସୁବିଧା ସୁଯୋଗ ନଥିଲା। ଏହି ପାର୍କ ଉଦ୍ଘାଟିତ ହେବା ଦ୍ୱାରା ଏହି ଅଞ୍ଚଳରେ ଲୋକମାନେ ସହରାଞ୍ଚଳର ପାର୍କ ଭଳି ସବୁ ସୁବିଧା ପାଇପାରିବେ। ଏ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ଆଖପାଖ ଅଞ୍ଚଳର କିଛି ଲୋକ, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଏଇ ପାର୍କର କେତେ ଆବଶ୍ୟକତା ଥିଲା, ଲୋକ କେମିତି ସୁବିଧା ପାଇବେ?
ପ୍ରଥମ କଥା ହେଲା ତ ଯେଉଁ ଆମର ଥିଲା ମିଶନ ଯେ ଆମର ଅଞ୍ଚଳର ସମସ୍ତ ଜନସାଧାରଣ ସହରାଞ୍ଚଳ ନୁହନ୍ତି, ଗ୍ରାମାଞ୍ଚଳରେ ମଧ୍ୟ ସମସ୍ତ ସୁବିଧା ପାଇବେ ଏବଂ ଆମର ଏ କୁନି କୁନି ଝିଅମାନେ ଏବଂ ଏମାନଙ୍କର ସ୍ୱପ୍ନ, ଏମାନଙ୍କର ଆଦର୍ଶକୁ ନେଇ ଯେଉଁ ସ୍ୱପ୍ନ ଥିଲା ଯେ ଗୋଟେ ମିଶନ ଶକ୍ତିର ଗୋଟେ ମିଶନ କାମର, ସେ ମିଶନ ଶକ୍ତି ସଫଳ ହେଇଛି ଏଠି। ଏବଂ ଏହି ସଫଳତା ଆମ ସାରା ଜୀବନ ପାଇଁ ଏକ ଆଦର୍ଶ। ଏବଂ ଏ ଯେଉଁ ମହାବୀର ଏଇଟା ହେଇଛି, ଉଦ୍ୟାନ କରାଯାଇଛି କହୁଛନ୍ତି, ଏଇଟା ହେଉଛି ଆମର ଗୋଟେ ଆଞ୍ଚଳିକ ଲୋକଙ୍କର, ଆଞ୍ଚଳିକ ଲୋକମାନଙ୍କର ସ୍ୱାଭିମାନର ସମ୍ପତ୍ତି ଏବଂ ସ୍ୱାଭିମାନର କଥା ଥିଲା, ସେଥିପାଇଁ ଏହାକୁ କରାଯାଇଛି। ଏବଂ ଏଇମାନଙ୍କୁ କୁହାଯିବ ଯେ ଯେଉଁମାନେ ଆଗକୁ ବଢ଼ିବେ ଆଉ ଯେଉଁମାନେ ଆଦର୍ଶ ଭିତରେ ଆମର କିଛି କାମ କରିପାରିବେ, ସେମାନେ ହେଉଛନ୍ତି ଆମ ପାଇଁ ଆଦର୍ଶ। ଏବଂ ଆମେ ଆଉ ଗୋଟେ ଯଦି କଥା କହିବା ଏଇଠି ଯେ ଏଇ ଯେଉଁ ପାର୍କ, ଏଇ ପାର୍କ ଜବରଦଖଲ କରାଯାଉଥିଲା। ଆଉ ଏଇଠି ଆମେ 2024 ଡିସେମ୍ବର 2024 ଡିସେମ୍ବର 24 ତାରିଖରେ 2018 ମସିହାରେ ଆମେ କିଛି ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତିତ୍ୱ, ଆମେ କିଛି ଲୋକ ମିଶି ମିଶି ଆମେ କାମ କରିଥିଲୁ। ଯେଉଁଠି ମୃତ୍ୟୁଞ୍ଜୟ ପାଣିଗ୍ରାହୀ କଥା କୁହାଯାଇପାରେ, ଯେଉଁଠି କୁହାଯାଇପାରେ ଆପଣଙ୍କର ଅଶୋକ ପୁରୋହିତ କଥା କୁହାଯାଇପାରେ, ସମସ୍ତେ ମିଶିକରି ଆମେ ଗୋଟେ ପରିକଳ୍ପନା କଲୁ, ସଞ୍ଜୀବ ପଣ୍ଡା କୁହାଯାଇପାରେ, କିଛି ପରିକଳ୍ପନା କଲୁ ଯେ ଜବରଦଖଲ ହେଉନାହିଁ, ଏହା ଗୋଟେ ପାର୍କ ହଉ, ଆଉ ଯେଉଁଠିକି ଏହା ହେଉଛି ଜାତୀୟ ରାଜପଥ, ଏଇଟା ଆମ ବିକାଶ ହେବ ଆଉ ବିକାଶର ସାଥୀ ଆମର ଯେଉଁମାନେ ଆଗକୁ ପଢ଼ୁଛନ୍ତି ସେମାନେ ଆମ ପାଇଁ ଗୋଟେ କାମ କରିପାରିବେ।
ତ ଆମେ ଆଉ ଜଣକୁ ବୁଲିଯିବା, ଜଣେ ଆସିଛନ୍ତି ବୁଲି, କେମିତି ଲାଗୁଛି ପାର୍କରେ ଦେଖି, କେନ୍ତା ଲାଗୁଛି?
ନମସ୍କାର ସାର୍। ଫାର୍ଷ୍ଟ ତ ଆମର ଇନୁ ପାର୍କ ନାଇଁ ଥାଇ, ଏବେ ଗୋଟେ ମାନେ ନୂଆ ପାର୍କଟେ ହେଲା, ବହୁତ ଖୁସି ଲାଗୁଛି ଇନକେ ଆସବାର୍ ଲାଗି। ଆଉ ଯେତେବେଳେ ମାନେ ଛୁଆମାନେ ବି ଘରେ ବହୁତ ଟିକେ କାନ୍ଦୁଥିଲେ ପାର୍କ ନିଅ ଏନ୍ତା କହିକି ମାଆମାନଙ୍କୁ, ତ ଇନୁ ଏବେ ପାର୍କ ହେଲା ତ ଛୁଆମାନେ ବି କେତେ ଖୁସିରେ ଆସିକିନୁ ଆରାମସେ ବୁଲିକି ମାନେ ଦୋଲିରେ ଝୁଲିକି ସବୁ ବହୁତ ଖୁସି ଲାଗୁଛି। ତାହାକୁ ଏବେ ମାନେ ସବୁ ଦେଖିକି ବହୁତ ଖୁସି ଲାଗୁଛି।
କେନ୍ତା ଲାଗୁଛି ଦେଖିଲା ସବୁ? ଏସବୁ ଆଗ ଟାଉନରେ ଥିଲା, ଗାଁରେ ନାଇଁ ଥିଲା?
ହଁ, ଟାଉନରେ ଥିଲା ନା, ବେଲେ ଗାଁର ଛୁଆମାନେ ଏଇ ମଜା ପାଇ ନାଇଁ ପାରୁଥିଲେ, ସେଥିର୍ଲାଗି ମା' ବାପାକୁ କହୁଥିଲେ କି ଟାଉନ୍କେ ନେଇକି ଯାଅ କହିକି। ଏବେ ତ ଏଇଟା ମାନେ ଗାଁ ମାନକେ ବି ହେଇଗଲାନ, ତ ବହୁତ ବହୁତ ଧନ୍ୟବାଦ ସେଥିର୍ଲାଗି, ଆଉ ବହୁତ ଖୁସି ଲାଗୁଛେ ମାନେ ଆମର୍ ଗାଁରେ ଏତ୍କି ଉନ୍ନତି ଦେଖିକି।
ତ ଖଲିଆପାଲିରେ ଏହି ବହୁ ପ୍ରତୀକ୍ଷିତ ଯେଉଁ ଗ୍ରାମୀଣ ପାର୍କ ଉଦ୍ଘାଟନ ହେଲା, ଯାହାର ଗୋଟେ ମୁଖ୍ୟ ଅବଦାନ ଅଛି ସ୍ଥାନୀୟ ଲୋକପ୍ରତିନିଧି, ସ୍ଥାନୀୟ ସରପଞ୍ଚ ମିତ୍ରଧନୁ ପ୍ରଧାନ ଆମ ସହ ଉପସ୍ଥିତ ଅଛନ୍ତି। ତ ଏଇ ପାର୍କର ପରିକଳ୍ପନା ନେଇ ତାଙ୍କ ସହ ଆଲୋଚନା କରିବା। କେମିତି ଚିନ୍ତା କଲେ ଯେ ଖଲିଆପାଲିରେ ଏମିତି ପାର୍କଟେ ହେଲେ ଭଲ ହେବ?
ଦୀର୍ଘ ଦିନର ଆଶା ଥିଲା ବାମ ଗ୍ରାମ ପଞ୍ଚାୟତ। ଆମକୁ ଲାଗିଲା ଯେ ଖଲିଆପାଲିଟା ଗୋଟେ ବହୁତ ବଢ଼ିଆ ଜାଗା, ଯେହେତୁ ଶନି ମନ୍ଦିର ତାର ସାଙ୍ଗେ ସାଙ୍ଗେ ବଜରଙ୍ଗବଲି ମନ୍ଦିର ଅଛି ଛକରେ ବୋଲିକିରି ଆମେ ଚିନ୍ତା କଲୁ ଯେ ଆମର ପଞ୍ଚାୟତରେ ପାର୍କ କର୍ମା, ଠିକ୍ କେନ୍ ଜାଗାରେ କର୍ମା। ଆମେ ନିଷ୍ପତ୍ତି ନେଲୁ ଖଲିଆପାଲିରେ କଲେ ବେଟର୍ ହେବା, ଭଲ୍ ହେବା ବୋଲିକିରି ଆମେ ନିଷ୍ପତ୍ତି ନେଲୁ। ଆଉ ଖଲିଆପାଲିରେ ବି ବହୁତ କଷ୍ଟରେ ଇ ଜାଗାର ଯେନ୍ ପ୍ରକାର ଥିଲା ଭିତ୍ତିଭୂମି, ମାଟି ଫାଟି ପକେଇକିରି ଗାଡ଼ ଖାଲ ହେଇକିରି ଥିଲା, ବହୁତ କଷ୍ଟରେ ଆମେ ଏ ପାର୍କଟା ନିର୍ମାଣ କରିପାରିଛୁ। ଆଉ ବହୁତ ସୁନ୍ଦର ହେଇଛେ। ଲୋକମାନେ ବି ଛୁଆମାନେ ଆମର ପଞ୍ଚାୟତ କାଣା ଆମର 7-8ଟା ପଞ୍ଚାୟତର ଯେତ୍କି ପଡ଼ିଆବାଲ ଉପରେ ଡିପେଣ୍ଡେବୁଲ୍ ସମସ୍ତେ ଆସୁଛନ୍, ଲୋକମାନେ ବି ଏନ୍ଜୟ କରୁଛନ୍ ଆଉ ଭଲ୍ ହେଇଛେ ବୋଲି କହୁଛନ୍।
ତ ଏଇ ପାର୍କରେ ଆମର ଗ୍ରାମବାସୀ ମାନେ ସହରାଞ୍ଚଳର ସୁବିଧା ନେଇପାରିବେ? ପାର୍କ ଅତ୍ୟାଧୁନିକ ପାର୍କ ଅଛି।
ନିଶ୍ଚିତ ନିଶ୍ଚିତ ଗ୍ରାମାଞ୍ଚଳ ଏଇଟା ତ ଦେଖୁନ୍ ସମ୍ବଲପୁର ମ୍ୟୁନିସିପାଲିଟି ନୁହେଁ କି BMC Bhubaneswar ନୁହେଁ, ଯେହେତୁ ପଞ୍ଚାୟତ ପାର୍କ ହେ ସେ ହିସାବେ ଆମର ସ୍ୱଳ୍ପ ଅନୁଦାନ ଦେଖିକିରି ଆମେ କରିଛୁ ହେଲା। ତାରପରେ ଆମର ଇ ଅଞ୍ଚଳ ଲାଗି ଏଇଟା ବହୁତ ବଢ଼ିଆଟେ ଜିନିଷ ହେ।
ଆଜ୍ଞା।
ତ ଆପଣ ସବୁ ସିଧାସଳଖ ଶୁଣୁଥିଲେ ଯେଉଁ ଅତ୍ୟାଧୁନିକ ପାର୍କ ଯେଉଁ ଆମର ନିର୍ମାଣ ହେଇଛି ଖଲିଆପାଲିରେ, ଏହି ପାର୍କ ଦ୍ୱାରା ଆମର ଯେଉଁ ଖଲିଆପାଲି, ପଡ଼ିଆବାହାଲ, ବାହାମ ପଞ୍ଚାୟତର ସବୁ ଗ୍ରାମବାସୀମାନେ ସହରାଞ୍ଚଳରେ ଯେଉଁ ପାର୍କ ସବୁ ରହିଛି, ସେ ପାର୍କରେ ଯେମିତି ସୁବିଧା ସୁଯୋଗ ଅଛି, ଏଠି ମଧ୍ୟ ସେମିତି ସୁବିଧା ସୁଯୋଗ ପାଇପାରିବେ ବୋଲି ଆଶା କରୁଛନ୍ତି। ଦେଖାଯାଉ ଏ ପାର୍କର ରକ୍ଷଣାବେକ୍ଷଣ ମୁଖ୍ୟତଃ ଯେଉଁ ପ୍ରସଙ୍ଗ ରହିଲା, ସେ ରକ୍ଷଣାବେକ୍ଷଣ ଠିକ୍ ହିସାବରେ ହୋଇପାରିଲେ ଗ୍ରାମବାସୀମାନେ ସହରାଞ୍ଚଳର ପାର୍କର ସୁବିଧା ନେଇପାରିବେ। ସମ୍ବଲପୁର ନବୀନ ଦାସ, ଓଡ଼ିଶା ଭାସ୍କର ଲାଇଭ୍।